ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଶ୍ରୀମାଙ୍କୁ ଶୁଭ ଜନ୍ମଦିନରେ ଶୁଭ କାମନା। ଶ୍ରୀମାଙ୍କୁ ଶୁଭ ଜନ୍ମଦିନରେ ଶୁଭ କାମନା। ଆପଣମାନେ ମାଙ୍କର ଜନ୍ମଦିନ ପାଳନ ଅବସରରେ ବସିଛନ୍ତି, କିଏ ପଣ୍ଡିଚେରୀରେ ଅଛନ୍ତି, କେଉଁମାନେ ନିର୍ଦ୍ଦିଷ୍ଟ ଘରେ ଅଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଆଜି ଆମେ ଆଲୋଚନା ସାମାନ୍ୟ କରିବା, କିନ୍ତୁ ସାବିତ୍ରୀ ହିଁ କରିବା। ମାଙ୍କର ଜନ୍ମ, ଅବତାର ଗ୍ରହଣର ଉଦ୍ଦେଶ୍ୟ ଆମେ ଆଲୋଚନା କରିବା, କିନ୍ତୁ ସାବିତ୍ରୀ ମହାକାବ୍ୟରୁ। ଇଂରାଜୀ ଏବଂ ହିନ୍ଦୀରେ ଦୁଇଟା ମଧ୍ୟ ଆସିବ। ତାର କଥାବସ୍ତୁ ସେ ଭିନ୍ନ ଏବଂ ଆମେ ଏବେ ଯାହା ପଢିବାକୁ ଯାଉଛନ୍ତି ଏହାର କଥାବସ୍ତୁ ମଧ୍ୟ ଭିନ୍ନ। କାରଣ ଆସନ୍ତାକାଲି ହୁଏତ ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ବିଭିନ୍ନ ପ୍ରକାର ଟକ୍ ଆସିବ ମାଙ୍କ ଜନ୍ମଦିନ ଉପରେ। ତେଣୁ ଅଲ୍ ଆଟ୍ ଏ ସଡନ୍ ଆମେ ସ୍ଥିର କଲୁ ଯେ ମାଙ୍କର ଜନ୍ମ ଉପରେ ଆମେ ଆଜି ଆଲୋଚନା କରିବା, ଜନ୍ମଦିନ ଉପରେ। ଶ୍ରୀ ମାଙ୍କୁ ଶୁଭ ଜନ୍ମଦିନରେ ଶୁଭ କାମନା। କାରଣ ଆସନ୍ତାକାଲି ମଧ୍ୟ କେଉଁ ସ୍ଥିତିରେ ଥିବା, କେଉଁଠି କ୍ଲାସ୍ ହେବ ତା ମଧ୍ୟ ଠିକ୍ ନାହିଁ। ତେଣୁ ଆଶା କରୁଛୁ, ମାଙ୍କୁ ପ୍ରାର୍ଥନା କରୁଛୁ, ଏ ଏକ ଜନ୍ମଦିନର ଏକ ନୂତନ ସନ୍ଦେଶ ଅନ୍ତତଃ ଆପଣମାନଙ୍କ ଥ୍ରୁରେ ଦୁନିଆକୁ ଯାଉ, ସେଥିପାଇଁ ଆମେ ଆଲୋଚନା କରୁଛନ୍ତି। ପୁନର୍ବାର ଅନ୍ତତଃ ହୃଦୟର ଗଭୀରତମ ପ୍ରଦେଶରୁ ଆମେ ମାଙ୍କୁ ପ୍ରାର୍ଥନା କରିବା ଏବଂ କୃତଜ୍ଞତା ଜଣାଇବା, କାରଣ କୃପା କରି ସେ ଆମମାନଙ୍କୁ ପାଖକୁ ଓହ୍ଲେଇ ଆସିଛନ୍ତି। ଏହି ପତିତ, ସ୍ଖଳିତ, ଅବହେଳିତ, ଅସହାୟ ପୃଥିବୀକୁ ଉର୍ଦ୍ଧ୍ୱକୁ ଟେକି ନେବା ପାଇଁ, ଅସହାୟ ମଣିଷ, ଦୁର୍ଭାଗ୍ୟରେ ଭରୁଥିବା, ଅନ୍ଧକାରରେ ରହୁଥିବା ମଣିଷମାନଙ୍କର ନିୟତିକୁ ବଦଳାଇ ଦେବା ପାଇଁ ଦୟାକରି ନିଜର ଇମୋର୍ଟାଲିଟି, ଇଟର୍ନିଟିକୁ ଛାଡ଼ି, ତ୍ୟାଗ କରି, ନିଜର ଇନଫିନିଟିକୁ ତ୍ୟାଗ କରି ଅନ୍ତତଃ ସେ ଆମ ପାଖକୁ ଓହ୍ଲେଇ ଆସିଛନ୍ତି। ଏ ହେଉଛି ତାଙ୍କର ଦିବ୍ୟ ପ୍ରେମ, ଦିବ୍ୟ ଚେତନା ଏବଂ ଦିବ୍ୟତାର ପରିଚୟ, ଯାହାକୁ ନେଇ ଆମେ ଆଜି ଆଲୋଚନା କରିବାକୁ ଯିବା। ଆଲୋଚନାରେ ଆମେ ଆରମ୍ଭ କରିବା ପ୍ରଥମେ ଅନ୍ତତଃ ସମସ୍ତଙ୍କ ତରଫରୁ, ଅନ୍ ବିହାଫ ଅଫ୍ ଅଲ୍, ଆମେ ଯେଉଁମାନେ ଆଜି ଏଠି ବସିଛନ୍ତି ସମସ୍ତଙ୍କ ତରଫରୁ ମାଙ୍କୁ ଆଉ ଥରେ ଜନ୍ମଦିନର ଶୁଭ କାମନା ଜଣାଇବା। ହାର୍ଦ୍ଦିକ ଅଭିନନ୍ଦନ, ବନଫେଟ, ହାପି ବାର୍ଥଡେ ମା। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଲୋଚନା କରିବାକୁ ଯିବା, କିନ୍ତୁ ଆପଣଙ୍କୁ ଆଗରୁ କୁହାଯାଇଛି ଆମେ ଗତାନୁଗତିକ ଧାରାରେ 1878 ମସିହା ଫେବୃଆରୀ 21 ତାରିଖ ମାଙ୍କ ଜନ୍ମଦିନ ଠାରୁ ଆରମ୍ଭ କରିବା, ତାକୁ ଆମେ କରିବାକୁ ଯାଉନାହାନ୍ତି। କାରଣ ଏଇଭଳି ଟକ୍ ୟୁଟ୍ୟୁବରେ ଅନେକ ଆମେ ଦେଇଛନ୍ତି, ବିଭିନ୍ନ ଲାଙ୍ଗୁଏଜରେ ମଧ୍ୟ, ଆଟଲିଷ୍ଟ 2-3ଟା ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କ ପାଖରେ ଅଛି। ତେଣୁ ଆମେ ତାର ପୁନରାବୃତ୍ତି କରିବାକୁ ଆଉ ଯାଉନାହୁଁ। ଏହାର ପୁନରାବୃତ୍ତି ମଧ୍ୟ ଅନେକ ହବ, ବିଭିନ୍ନ ଚ୍ୟାନେଲରେ ଆସିବ। ତେଣୁ ଆମେ କିଛି ନୂଆ ଜିନିଷ ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। ଗୋଟିଏ କାହାଣୀରୁ ଆମେ ଆରମ୍ଭ କରିବା। ଯେତେବେଳେ ସବୁଯାକ ମହାଭାରତ ଯୁଦ୍ଧ ଏସବୁ ସରିଗଲା, ଏକ ନିରୋଳା ମୁହୂର୍ତ୍ତରେ ସଖୀ ଦ୍ରୌପଦୀ ସଖା କୃଷ୍ଣଙ୍କୁ ପଚାରୁଛନ୍ତି, ସଖା, କାହିଁକି ମତେ ଏମିତି ଲାଞ୍ଛିତ ହେବାକୁ ପଡିଲା, କଣ ସମସ୍ୟା ହେଲା ତମର? ସଖା ପଚାରୁଛନ୍ତି କୃଷ୍ଣ, ସଖୀ ହଉଛନ୍ତି ଦ୍ରୌପଦୀ। ନା, ପାଞ୍ଚଟା ପତିକୁ ଗ୍ରହଣ କରିଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତେଣୁ ମତେ ଲାଞ୍ଛିତ ହେବା ପାଇଁ ପଡିଲା, ମତେ କଣ ଗୋଟିଏ ଗ୍ରହଣ କରିପାରିନଥାନ୍ତି? ତାକୁ ଉତ୍ତର ଦେବା ପାଇଁ ଯାଇକରି ଶ୍ରୀକୃଷ୍ଣ କହୁଛନ୍ତି, ୟା ପଛରେ ଦୁଇଟା କାହାଣୀ ଅଛି। ପ୍ରଥମ କାହାଣୀ ହଉଛି କଣ, ତାର ପୂର୍ବ ଅବତାର, ଦ୍ୱାପର ଯୁଗର ପୂର୍ବ ଅବତାର ଯେତେବେଳେ ଜନ୍ମ ହେଇଥିଲେ ପାଞ୍ଚାଳୀ ଦ୍ରୌପଦୀ, ତେଣୁ ସେତେବେଳେ ତାଙ୍କର କଣ ହେଇଥିଲା, ଜଣେ ଋଷିଙ୍କର ପତ୍ନୀ ଥିଲେ, କିନ୍ତୁ ତାଙ୍କର କାମନାର ସୀମା ସରଦ ଅନେକ ଆଗକୁ ଯାଇଥିଲା। ତେଣୁ ଋଷିଙ୍କର ଅଭିଶାପ ଥିଲା ଏକ ପତିବ୍ରତ ବା ଜଣେ ତାଙ୍କ ସହିତ ସେ ଆତ୍ମସନ୍ତୋଷର ସହିତ ବାସ କରିପାରିବେ ନାହିଁ, ତେଣୁ ଏକାଧିକ ପତି ହେବାର ଥିଲା, ତେଣୁ ପଞ୍ଚପତି ବ୍ରତ।
ଅଭିଶାପର ଫଳ। ଦ୍ୱିତୀୟ କଥା ହେଲା କଣ, ସେଇ ପୂର୍ବ ଜନ୍ମରେ ଯେତେବେଳେ ଦ୍ରୌପଦୀ ଶିବଙ୍କୁ ଆରାଧନା କରୁଛନ୍ତି, ପ୍ରଭୁ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ବରଦାନ କରିବାକୁ ଆସୁଛନ୍ତି। ସେତେବେଳେ ମାଗୁଛନ୍ତି ଦ୍ରୌପଦୀ, ମୋର ଏଇଭଳି ଦରକାର। କେମିତି? ଧର୍ମ ଯୁଧିଷ୍ଠିର ପରି ଧର୍ମଜ୍ଞ ହେଇଥିବ, ଭୀମଙ୍କ ପରି ଗଦାଧର ହେଇଥିବ, ଅର୍ଜୁନଙ୍କ ପରି ଗାଣ୍ଡିବ ଚଳାଇ ପାରୁଥିବ, ନକୁଳଙ୍କ ପରି ସୁନ୍ଦର ହେଇଥିବ, ସହଦେବଙ୍କ ପରି ସର୍ବଜ୍ଞ ହେଇଥିବ। ତେଣୁ ଏଇଭଳି ବର ଦରକାର। ଭଗବାନ ତାଙ୍କୁ ତଥାସ୍ତୁ କରିଦେଇଥିଲେ, ସବୁ ଯାକ ମିଳିଗଲା। କିନ୍ତୁ ମାଗିଲା ବେଳେ ସେ କହିନଥିଲେ ଯେ ଏଇ ପାଞ୍ଚଟି ଯାକ ଗୁଣ ଜଣକ ଭିତରେ ଥିବ, ସେଇଭଳି ଗୋଟିଏ ବର ମତେ ଦରକାର। ତେଣୁ ନାଚୁରାଲି 5 ଜଣ ପତି ମିଳିଲେ। ଆମ କାହାଣୀ କହିବାର ଉଦ୍ଦେଶ୍ୟ ହଉଛି ଆମର ମାଙ୍କ ଜନ୍ମଦିନ ସହିତ, ଜନ୍ମ ସହିତ ୟାର ସମ୍ପର୍କ ଅଛି। ମା କହୁଛନ୍ତି, ମୁଁ ହଉଛି ସାବିତ୍ରୀ, ଯାହାଙ୍କୁ ନେଇ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି, Ashwapati an aspect of Sri Aurobindo. ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ତେଣୁ ଏଠି ଆମେ ଯୋଉ ଆଲୋଚନା କରୁଛନ୍ତି କଣ ନା, ପ୍ରଭୁ ଯାଇ ମାଗୁଛନ୍ତି, ପ୍ରଭୁ ଯାଇକରି ମା ଅଦିତିଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ମାଗୁଛନ୍ତି, Mission to earth some living form of thee. Mission to the earth, ଏ ପୃଥିବୀକୁ ପ୍ରେରଣା କର କଣ? Some living form of thee, ତୁମର ସେଇ ଜାଗ୍ରତ ରୂପ ଏ ପୃଥିବୀକୁ ପ୍ରେରଣା କର। Mission to the earth some living form of thee. Embody thy force in the pure intensity and send to earth a charged form of thyself. Charged form of thyself. ସଜାଗ ସଚେତନ ସେଇଭଳି ଏକ ସତ୍ତାକୁ, ତୁମର ଅଂଶକୁ ଏ ପୃଥିବୀ ଭିତରକୁ ପଠାଅ। କେମିତି କଣ ହେଇଥିବ ତାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ। ଯାହା ମାଗୁଛନ୍ତି, ପ୍ରଭୁ ଯାଇକରି ମାଙ୍କୁ ମାଗୁଛନ୍ତି, One moment fill with the eternity. ଏମିତି ଏକ ମୁହୂର୍ତ୍ତ ଗୋଟିଏ ଯୋଉଟାକି ତୁମ ଶାଶ୍ୱତତାରେ ଭରିଥିବ। ଶାଶ୍ୱତ ଅନେକ ଯୁଗରୁ ଥିଲା, ଆଜି ଅଛି ଏବଂ ଆଗକୁ ଯିବ। ତୁମ ଶାଶ୍ୱତତାରେ ଭରିଥିବ। Let thy infinity in one body live. ତୁମେ ହେଉଛନ୍ତି ଅସୀମ, ଅନନ୍ତ, ବ୍ୟାପ୍ତ, ପରିବ୍ୟାପ୍ତ, କିନ୍ତୁ ତୁମର ସମସ୍ତ ଅସୀମତା ଗୋଟିଏ ଶରୀର ଭିତରେ ବାସ କରୁଥିବ। ଅଲ୍ ନଲେଜ, ସକଳ ସର୍ବଜ୍ଞାନ, wrap one mind in seas of light. All knowledge, ସକଳ ଜ୍ଞାନ, ବିଶ୍ୱ ବିଶ୍ୱାନ୍ତରେ ଯେତେ ଜ୍ଞାନ ଅଛି ସବୁ ଯାକ ଗୋଟିଏ ମନକୁ ଆବୃତ କରି ରଖିବ। ଇନ୍ ସିଜ୍ ଅଫ୍ ଲାଇଟ୍, ଯେଇ ଜ୍ୟୋତିର୍ମୟତା ଭିତରେ, ତାର ସମୁଦ୍ର ଭିତରେ। ସେ ହଉଛି ସର୍ବଜ୍ଞାନ, all knowledge, capital letter. All love, ସର୍ବପ୍ରେମ, throb single in one human heart. ଗୋଟିଏ ହୃଦୟ ଭିତରେ ସକଳ ପ୍ରେମ ଅନୁସ୍ପନ୍ଦିତ ହେଉଥିବ। ଇମୋର୍ଟାଲ, ସିଏ ହେଉଛନ୍ତି ଅମର ହେଇଥିବେ। ପ୍ରଥମେ କହିଥିଲେ ଇଟର୍ନାଲ, ଏଠି କହୁଛନ୍ତି ଅମର ହେଇଥିବେ। Treading the earth with mortal feet, କିନ୍ତୁ ଅମର ହେଇକିରି ସେ ଆସିବେ ନାହିଁ। କେମିତି କଣ ଆସିବେ? Treading the earth with mortal feet, ମଣିଷର ଏଇ ଯୋଉ ପାଦ, ସେଇ ପାଦଚାରଣା କରିବେ, ଯେମିତି ମଣିଷମାନେ ପାଦଚାରଣା କରୁଛନ୍ତି, ବାସ କରୁଛନ୍ତି, ନିବାସ କରୁଛନ୍ତି ଏବଂ ବିଚରଣ କରୁଛନ୍ତି। All heaven's beauty crowd in earthly limbs. All heaven's beauty, ସକଳ ସ୍ୱର୍ଗର ସୌନ୍ଦର୍ଯ୍ୟ ଗୋଟିଏ ପାର୍ଥିବ କଳେବର ଭିତରେ ନିବାସ କରୁଥିବ। ସେଇଭଳି ଗୋଟିଏ ସତ୍ତା ତୁମର ଲିଭିଂ ଫର୍ମ ଅଫ ଦି, ତୁମେ କଣ କର ନା ତାକୁ ପଠେଇବାକୁ ଚେଷ୍ଟା କର ଏବଂ ତାକୁ ପଠାଅ, ସିଏ ହିଁ ଆସୁ। ନଚେତ ପୃଥିବୀର ଏ ଯୋଉ ଦୁର୍ଭାଗ୍ୟ ସେ କେବେ ବଦଳିବ ନାହିଁ। ତାକୁ ବଦଳେଇବାକୁ ନିହାତି ଦରକାର। ତେଣୁ ଚିନ୍ତା କରି ଦେଖନ୍ତୁ, ଯୋଉଠି ଆମେ ଆଲୋଚନା କରୁଛନ୍ତି ସେତେବେଳେ ଦ୍ରୌପଦୀଙ୍କର ମାଗିବା, ଯୋଉଥିପାଇଁ କି ପାଞ୍ଚପତି ତାଙ୍କୁ ମିଳିବାକୁ ବାଧ୍ୟ ହେଇକିରି ପାଞ୍ଚପତି ତାଙ୍କୁ ଗ୍ରହଣ କରିବାକୁ ପଡିଲା। କିନ୍ତୁ ଶ୍ରୀ ଅରବିନ୍ଦ ମାଗୁଛନ୍ତି, ତାଙ୍କର ମାଗୁଣି ଭିତରେ କେବଳ ଜଣେ ସକଳ ଅଲ୍ ଲଭ୍ ଥିବ, ଅଲ୍ ନଲେଜ ଥିବ, ଇମୋର୍ଟାଲ ହେଇକିରି ମୋର୍ଟାଲ ଫିଟ୍ରେ ଟ୍ରେଡ୍ କରୁଥିବେ, ସମସ୍ତ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ତାଙ୍କରି ଭିତରେ ଥିବ। ସେଇଥିପାଇଁ କହନ୍ତିନି, ମାଙ୍କ ଭଳି ସୌନ୍ଦର୍ଯ୍ୟ ସୁନ୍ଦରୀ ଆଉ ଦୁନିଆରେ କେହି ମିଳୁନାହିଁ। ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା। ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ଏଇ ହେଉଛନ୍ତି ମାଙ୍କର ରୂପ।
ତେଣୁ ତାକୁ ଯାହା ମାଗିଲେ, କହୁଛନ୍ତି, ହେ ଅମୃତମୟୀ, କଣ କରିବେ? ଯୋଉ ଆସିକରି ପହଞ୍ଚିବେ ପୃଥିବୀରେ ନଶ୍ୱର ମନୁଷ୍ୟର ପଦଧାରଣ କରି ବିଚରଣ କରନ୍ତୁ ଏବଂ ପାର୍ଥିବ ଅଙ୍ଗ ଅବୟବ ମଧ୍ୟରେ ସକଳ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଭରି ଦିଅନ୍ତୁ। ହେ ସର୍ବଶକ୍ତିମୟୀ, ଏକ ନଶ୍ୱର ସଂକଳ୍ପର ସକଳ ମୁହୂର୍ତ୍ତ ଏବଂ ଗତିବୃତ୍ତିକୁ ଭଗବତୀ ଶକ୍ତି ଦ୍ୱାରା ମେଖଳା ମଣ୍ଡିତ କରିଦିଅନ୍ତୁ। ଗୋଟିଏ ମାନବ ମୁହୂର୍ତ୍ତକୁ ଶାଶ୍ୱତ ସାମର୍ଥ୍ୟରେ ଭରି ଦିଅନ୍ତୁ। ଗୋଟିଏ ମାତ୍ର ଇଙ୍ଗିତରେ ସକଳ ଅନାଗତ କାଳକୁ ରୂପାନ୍ତରିତ କରିଦିଅନ୍ତୁ। ଉର୍ଦ୍ଧାଲୋକରୁ ଗୋଟିଏ ମହାମନ୍ତ୍ରର ଶଙ୍ଖଧ୍ୱନି ନିନାଦିତ କରନ୍ତୁ। ଗୋଟିଏ ମହାନ କର୍ମ ନିୟତିର ସକଳ ଦ୍ୱାରକୁ ଉନ୍ମୋଳିତ କରିଦେଉ। ଏଇ ହଉଛନ୍ତି ମାଙ୍କର ମାଗୁଣି, ପ୍ରଭୁ, I sorry, ପ୍ରଭୁଙ୍କର ମାଗୁଣି ମାଙ୍କ ପାଖରେ, ଅଦିତିଙ୍କ ପାଖରେ ଯାଇକରି ମାଗୁଛନ୍ତି। ଆପଣ ଜାଣିଛନ୍ତି, all sincere prayers granted. ଯାହା ମାଗିବେ ନିଷ୍ଠାର ସହିତ ତାହା ପୂରଣ ହବ। Each call is answered. ତା ବ୍ୟତୀତ ସକଳ ପ୍ରାର୍ଥନା ନିଶ୍ଚିତ ପୂରଣ ହବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅଛି, ପ୍ରତ୍ୟେକ ଆହ୍ୱାନର ପ୍ରତ୍ୟାହ୍ୱାନ ଅଛି। କିନ୍ତୁ ଏଠି କଣ କରୁଛନ୍ତି ମା? ପ୍ରଭୁ ମାଗୁଛନ୍ତି ନିଜେ ମାଙ୍କୁ ସେଇ ଲୋକରେ ଥାଇକରି, ଆଉ ନିଜ ପାଇଁ କିଛି ମାଗୁନାହାନ୍ତି, ପୃଥିବୀ ପାଇଁ ମାଗୁଛନ୍ତି। ଏଇ କଥା ଶୁଣି ସାରିଲା ପରେ ସେତେବେଳେ ମା ତାଙ୍କୁ ଯୋଉ ଆଶୀର୍ବାଦ କରୁଛନ୍ତି, ଯୋଉ ପ୍ରତ୍ୟୁତ୍ତର କରୁଛନ୍ତି ଏବଂ ଯୋଉ ପ୍ରେରଣା ଦଉଛନ୍ତି, ତାହା ହଉଛି ପ୍ରକୃତରେ ଯୁଗାନ୍ତକାରୀ, ଯାହାକୁ କି ମୁଁ ଜାଣିନି ମଣିଷ କେଉଁ ଚେତନାରେ ମାଙ୍କ ଜନ୍ମଦିନକୁ ପାଳନ କରୁଛି। କିନ୍ତୁ ଜନ୍ମଦିନ ତ ହବ, ଜନ୍ମଦିନ ପାଳନ କରିବାରେ କିଛି ଅସୁବିଧା ନାହିଁ। ହଜାର ହଜାର ଲୋକ ମଧ୍ୟ ପଣ୍ଡିଚେରୀରେ ବୁଲୁଛନ୍ତି। କାଲି ମଧ୍ୟ ଆପଣମାନେ କରିବେ, ଆମେ ମଧ୍ୟ ବୁଲୁଛୁ, ରାତିରୁ ଉଠିକିରି ଯିବୁ, ସେ ଯାହା ସବୁ ହବ। ତେଣୁ ତାର ଉତ୍ତର କଣ ଥିଲା? ଯେତେବେଳେ ମା କହୁଛନ୍ତି, ପ୍ରଭୁ କହୁଛନ୍ତି ମୋର ଏଇଭଳିଆ ଦରକାର, ତାକୁ ମା କେମିତି କଣ ସାଙ୍କସନ କରୁଛନ୍ତି, ମାଙ୍କର ଶବ୍ଦ ଗୁଡାକ କେମିତି ଥିଲା, ଗୋଟେ ଚମତ୍କାର ଭାବରେ କହିବା। O strong forerunner, I have heard thy cry. କଳ୍ପନା କରିବା କଥା, ଆପଣମାନେ ଅନ୍ତତଃ ଏଠି ବି ଯୋଉମାନେ ଅଛନ୍ତି, ପ୍ରାୟ 3-4 ବର୍ଷ ହେଲାଣି ଏଠି, ବାହାର କଥା ଛାଡ଼ି ଦିଅନ୍ତୁ, 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ବି ଏଠି ବସୁଛନ୍ତି। ମାଙ୍କର ଆୱାଜ, ଶବ୍ଦର ସାଙ୍କେତିକତା ଏବଂ ଶାଣିତ ସ୍ୱର ଏବଂ ତାଙ୍କର କୃପା କେମିତି ବର୍ଷି ପଡୁଛି ତାଙ୍କର ବାକ୍ୟ ମାଧ୍ୟମରେ ଶୁଣନ୍ତୁ, ଯୋଉଟାକି ଆପଣ ଜନ୍ମଦିନ ପାଳିବାକୁ ଯାଉଛନ୍ତି। O strong forerunner, I have heard thy cry. ହେ ଅଗ୍ରଣୀ ବୀର, ଶୁଣିଛି ମୁଁ ତୁମର କାତର ପ୍ରାର୍ଥନା। One shall descend and break the iron law. Descend ମାନେ ଅବତରି ଆସିବ। ଅବତରି ଆସିବ ବୋଲିକରି ସିଏ ହଉଛନ୍ତି ଅବତାର। ତେଣୁ ମା ଇନଡାଇରେକ୍ଟଲି କହୁଛନ୍ତି, ଏଇ ଅବତାର ହେଇକରି ମୁଁ ହିଁ ଆସିବି। One shall descend, descend କରିକି କଣ କରିବି? Break the iron law, ଲୌହ ନିୟମକୁ ଭାଙ୍ଗିଦବ। ଲୌହ ନିୟମ କଣ? ଜନ୍ମ ଥିଲେ ମୃତ୍ୟୁ ଅଛି, ଚାଲିଲେ ଝୁଙ୍କି ପଡିବା, ଶରୀର ଥିଲେ ରୋଗ ଆସିବ, ହସ ପରେ କାନ୍ଦ ଆସିକରି ପହଞ୍ଚିବ, ତାପରେ ଆନନ୍ଦ ଥିଲେ ନିରାନନ୍ଦ ଆସିବ। ତେଣୁ ଆମେ ଧରି ନେଇଛୁ ଜାତ ସେଇ ଧ୍ରୁବ ମୃତ୍ୟୁ, ମରମଣ୍ଡଳ ଦେହ ବହି ଦେବତା ହୋଇଲେ ପରେ। ଏଭଳିଆ ଯୋଉ କନସେପ୍ଟ ଆପଣଙ୍କ ଅଛି, ତାକୁ କଣ କରିବେ ନା ଭାଙ୍ଗିଦେବେ, ବଦଳେଇ ଦେବେ। One shall descend and break the iron law, change nature's doom by the lone spirit's power. ଖଣ୍ଡା ଖର୍ପର ଧାରିଣୀ, ତ୍ରିଶୂଳ ଧାରିଣୀ, ଅଶ୍ୱ ବାହିନୀ ଏମିତି ଆସୁନାହାନ୍ତି। କେମିତି କଣ ସେ ଆସିକରି ପହଞ୍ଚିବେ? କେମିତି କଣ ଆସି ପହଞ୍ଚିବେ? ଚେଞ୍ଜ ନେଚର୍ସ ଡୁମ୍, ନିୟତିକୁ ବଦଳେଇ ଦେବେ। କାହା ଦ୍ୱାରା? By the lone spirit's power. କେବଳ ମାତ୍ର ତାଙ୍କର ଆତ୍ମିକ ଶକ୍ତି ଦ୍ୱାରା ବଦଳେଇ ଦେବେ। Nature's doom by the lone spirit's power. ତାପରେ କହୁଛନ୍ତି କେମିତି ହବ, କଣ କେମିତି ପରିବର୍ତ୍ତନ ହବ? A limitless mind that can contain the world. ପୃଥିବୀଟା ଆପଣଙ୍କ ଭିତରେ ରହିବ। କଣ୍ଟେନ୍ ଦ ୱାର୍ଲଡ, କାହା ଭିତରେ କେମିତି ରହିବ? ଲିମିଟଲେସ୍ ମାଇଣ୍ଡ। ଆପଣଙ୍କ ମାଙ୍କୁ ଥରେ ଚିହ୍ନନ୍ତୁ, ସୁଯୋଗ ମିଳିଛି ଅନ୍ତତଃ ଥରେ ଚିହ୍ନିବା ପାଇଁ। କେମିତି କଣ? A limitless mind that can contain the world. ସାରା ବିଶ୍ୱକୁ ଯିଏ ଧରି ରଖିବ ସିଏ ହଉଛି କଣ ନା ଲିମିଟଲେସ୍ ମାଇଣ୍ଡ, ଅସୀମ ମନ। ମାଙ୍କ ବିଷୟରେ ଆହୁରି ଆଗରୁ ଟିକେ ଆପଣ ଜାଣିଥିବେ। Love in her was wider than the universe, wider than the universe, ବିଶ୍ୱଠାରୁ ଆହୁରି ବିଶାଳ। The whole world could take refuge in her single heart. ସମଗ୍ର ବିଶ୍ୱ ତାଙ୍କରି ସେଇ ନିଜ ସିଙ୍ଗଲ ହାର୍ଟ, ତାରି ଭିତରେ ରହିଯାଉଛନ୍ତି। ପୁନର୍ବାର କହୁଛନ୍ତି, Take shelter in my arms, they will protect you against everything. ମୋର ବାହୁ ଭିତରେ ତୁମେ ବିଶ୍ରାମ ନିଅ, ତାହା ତୁମକୁ ସବୁ କିଛିରୁ ସୁରକ୍ଷା ପ୍ରଦାନ କରିବ। କେତେ ଚମତ୍କାର କଥା, ଆପଣ ନିଜେ ଭାବି ଦେଖନ୍ତୁ। ତେଣୁ କଣ କହିଲେ?
A limitless mind, ମାଙ୍କର ସଂଜ୍ଞା ହେଉଛି ଏଇଆ, limitless mind that can contain the world. Limitless ମାନେ ଆପଣ ବି କହିବେ ମୋର ତ ଲିମିଟଲେସ୍, କାହିଁକି ନା ଆମ ଆପଣ ଯୋଉ ଜାଗାରେ ରହୁଛନ୍ତି ସେମାନେ କଣ କହୁଛନ୍ତି? ସେମାନେ ହଉଛନ୍ତି ସୀମିତ ମନ। ଆପଣ ଟିକେ ତାଙ୍କଠାରୁ ଉର୍ଦ୍ଧ୍ୱକୁ ଚାଲିଗଲେଣି, ମନର ଦ୍ୱିତୀୟ ସ୍ତରକୁ ହୁଏତ ଆପଣମାନଙ୍କ ଭିତରୁ କେହି ଯାଇଥିବ, ଯୋଉମାନେ ଏଠି ଅଛନ୍ତି ବା ଯୋଉମାନେ ଶୁଣୁଛନ୍ତି, କୋଉଠି ସ୍ପିରିଚୁଆଲ ମାଇଣ୍ଡ ଭିତରକୁ କିଛି କିଛିଟା ଗଲେଣି। କିନ୍ତୁ ସମଗ୍ର ପୃଥିବୀ ତାର ପୃଷ୍ଠଭୂମିକୁ ଆପଣ ତାକୁ ସେଇ ମନ ଭିତରେ, ଏଇ ପୃଷ୍ଠଭୂମି ଭିତରେ ଧରିପାରିବେନି। କିନ୍ତୁ ମା ଆସିଲା ବେଳକୁ ସେଇଆ ଜନ୍ମ ନେଇଥିଲେ, ଯୋଉ କହିଲେ ନା, ମା ଆସିଲା ବେଳକୁ କଣ ହେଇଥିଲା? The world plasm quivered with illumined mind. ଶେଷ ପର୍ଯ୍ୟନ୍ତ ବୁଦ୍ଧଦେବ ଯୋଉଠି ଯାଇକରି ପହଞ୍ଚିଲେ, ମା ଆସୁ ଆସୁ ପହଞ୍ଚିଲେ, କଣ ହେଲା? The world nature quivered with illumined mind. ସାଙ୍ଗେ ସାଙ୍ଗେ ଜ୍ୟୋତିର୍ମୟତା ଭିତରେ ଭରିଗଲା। ତାପରେ କହୁଛନ୍ତି, a secret and violent heart of ardent calms. ମାଙ୍କୁ ଦେଖନ୍ତୁ, ଆର୍ଡେଣ୍ଟ କାମ୍ସ, ଉଦ୍ଦାମ ପ୍ରଶାନ୍ତି। A secret and violent heart, heart sweet, sorry, a sweet and violent heart of ardent calms, moved by the passions of the gods shall come, moved by the passion of the gods shall come. ଯୋଉ ହୃଦୟଟା କେମିତି କଣ ହବ? One at once calm, sweet, violent, ଏଇଭଳିଆ ହୃଦୟ ହେଇଥିବ। With the intensity of God shall come. ଦେବତ୍ୱରେ ଭରା ହେଇଥିବ, ସେଇ ଉଦ୍ଦାମତାରେ ଭରା ହେଇଥିବ। ସେ କଣ କରିବ ନା ଓହ୍ଲେଇ ଆସିବ, ଆ ଭିତରକୁ ବିଚରଣ କରି ଆସିବ, ଓହ୍ଲେଇ ଆସିବ। ସେଇ ହଉଛନ୍ତି ମାଙ୍କର ସଂଜ୍ଞା, ଯାହାକୁ ବର୍ଣ୍ଣନା କରିବାକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କଣ କହିଲେ ଏଇ ଯୋଉ ଆସିବା ଭିତରେ? ହେ ଅଗ୍ରଣୀ ବୀର, ବୀର ଅଗ୍ରଣୀ, ମୁଁ ତୁମର ଆକୁଳ ଆହ୍ୱାନ ଶୁଣିଛି। କ୍ରାୟ ମାନେ ଆଉ ଟିକେ ଆଗକୁ ଯିବେ ଯଦି ଚିତ୍କାର, ଆହ୍ୱାନ ଏବଂ ଲୋତକ ଅଶ୍ରୁ ମଧ୍ୟ, କ୍ରନ୍ଦନ ମଧ୍ୟ ଶୁଣିଛି। ତେଣୁ ସେଇଠୁ ଚିନ୍ତା କରିଥିବେ ପ୍ରଭୁଙ୍କର ଆପଣମାନଙ୍କ ପ୍ରତି କେତେ, ମଣିଷ ପ୍ରତି, ମଣିଷ ସମାଜ ପାଇଁ କେତେ ତାଙ୍କର ଦରଦ ଥିଲା। ଆହ୍ୱାନ, ଆଉ କଣ କହୁଛନ୍ତି? କ୍ରନ୍ଦନ, ଆଉ କଣ କରୁଛନ୍ତି? ରୋଦନ, ଆତର ପ୍ରାର୍ଥନା ମୁଁ ଶୁଣିଛି। ଏପରି ଜଣେ ଅବତରଣ କରିବେ ଯେ କି ଲୌହ କଠୋର ବିଧାନକୁ ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବେ, ଭାଙ୍ଗି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବେ। ବିଶ୍ୱ ପ୍ରକୃତିର କଠୋର ନିୟତିକୁ ତାଙ୍କର ଏକକ ଚିନ୍ମୟୀ ଶକ୍ତି ବଳରେ ପରିବର୍ତ୍ତିତ କରିଦେବେ। ଏକକ ଚିନ୍ମୟୀ ଶକ୍ତି, ଲୋନ୍ ସ୍ପିରିଟ୍ସ ପାୱାର। ତାଙ୍କ ଭିତରେ ଏକ ଅସୀମ ମନ ଅବତରଣ କରିବ। କେବେ କଳ୍ପନା କରିଛନ୍ତି? କେବେ କଳ୍ପନା କରିଛନ୍ତି ଏଇଭଳି ଗୋଟିଏ? ଅବଶ୍ୟ ଠିକ ଅଛି, ଯୁଗର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଅବତାର ମାନଙ୍କୁ ଆସିବାକୁ ପଡେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପାଣି ଥିଲା ସେତେବେଳେ ଅତିମାନସର ଅବତାର ଆସି କଣ କରିଥାନ୍ତେ? ଠିକ ଅଛି, ଚେତନାର ଉର୍ଦ୍ଧ୍ୱକୁ ଆସିଗଲେଣି। କିନ୍ତୁ ମଣିଷର ସମସ୍ୟା ହଉଛି କଣ? Tendency of defying the present against the past. ଅଜାର ପଣ ଅଜା ଦି ଚାରି ଅଜା ସେମାନଙ୍କର ଜନ୍ମଦିନ ପାଳନ କରିବେ, ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରିବେ, କିନ୍ତୁ ବାପାକୁ ଔଷଧ ଆଣିକରି ଦେବେନି। ଏ ହେଉଛି ମଣିଷର ଟେଣ୍ଡେନ୍ସି, ହ୍ୟୁମାନ ଟେଣ୍ଡେନ୍ସି। ତାଙ୍କ ମଧ୍ୟରେ ଏକ ଅସୀମ ମନ ଅବତରଣ କରିବ, ଯାହା ସମଗ୍ର ବିଶ୍ୱକୁ ଧାରଣ କରିପାରିବ। ଦେବତାମାନଙ୍କର ସ୍ୱର୍ଗୀୟ ପ୍ରବେଗରେ ପ୍ରେରିତ ହେଇଥିବା ପ୍ରବଳ ପ୍ରଶାନ୍ତି ପରିପୂର୍ଣ୍ଣ ଏକ ମାଧୁର୍ଯ୍ୟମୟ ତଥା ରୁଦ୍ରମୟୀ ହୃଦୟ ଅବତରଣ କରି ପହଞ୍ଚିବ। ଏଇଭଳିଆ ମାକୁ ଆସିବେ, ଏଇ ଶରୀର ଧରିକି ଏଇଭଳିଆ ଅବସ୍ଥାରେ ମା ସେ ଓହ୍ଲେଇ ଆସିବେ। ଆଉ ଥରେ କହୁଛି, ଅସୀମ ମନ ତାଙ୍କ ଭିତରେ ଅବତରଣ କରିବ। ଦେବତାମାନଙ୍କର ସ୍ୱର୍ଗୀୟ ପ୍ରବେଗରେ ପ୍ରେରିତ ହେଇଥିବା ପ୍ରଶାନ୍ତିରେ ପରିପୂର୍ଣ୍ଣ ଏକ ମାଧୁର୍ଯ୍ୟମୟୀ ତଥା ରୁଦ୍ରମୟୀ ହୃଦୟ ଅବତରଣ କରି ଏଇଭଳିଆ ମା ଆସି ପହଞ୍ଚିବେ, ତାଙ୍କ ଅବତାର ନେବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ବୁଝାଉଛନ୍ତି, ଖାଲି ସେତିକିରେ ରହିବେନି, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। All mights and greatnesses shall join in her. All mights and greatnesses shall join in her. ଯେତେବେଳେ ହିନ୍ଦୀ ବା ଇଂରାଜୀ ଯଦି ଆପଣ ଶୁଣୁଥିବେ, ଆପଣଙ୍କର ଅଭ୍ୟାସ ଥିବ, ଇଏ ତ ଆଲୋଚନା ହେଇନି, ଅନ୍ୟ ଜିନିଷ ଆଲୋଚନା ହେଇଛି ସାବିତ୍ରୀରୁ। The might of all that never yet came down. Might of all, ସବୁ ଶକ୍ତିର ଉତ୍ସ, ଯିଏକି ଏପର୍ଯ୍ୟନ୍ତ ଧରାବତରଣ କରିନଥିଲେ, that never yet came down. ଏଠି ମାଙ୍କର ଆଲୋଚନା କରୁଛନ୍ତି କଣ? All mights and greatness, Shall join in her. ଶକ୍ତି ଏବଂ ମହାନତା shall join in her, ତାଙ୍କ ସହିତ ଆସି ମିଶିବ। Beauty shall wax celestial on the earth. କୋଉ ସୌନ୍ଦର୍ଯ୍ୟ? ଆମେ ଯାହାକୁ ସୁନ୍ଦର ବୋଲିକିରି କହୁଛୁ, ସେ ତ ଆଜି ଯାହାକୁ ଆପଣ ଝୁରୁଛନ୍ତି, ଭାବୁଛନ୍ତି ବହୁତ ଇଏରେ ଅଛନ୍ତି, ସେ ତ କାଲିକି ରହୁନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ସୌନ୍ଦର୍ଯ୍ୟର ସଂଜ୍ଞା ହଉଛି କଣ? Beauty is his footprint showing us where he has passed. ଭଗବାନଙ୍କର, ଯାହାକୁ ଆପଣ ସୌନ୍ଦର୍ଯ୍ୟ ବୋଲିକିରି କହୁଛନ୍ତି, ସେ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛି, ବୁଝେଇ ଦଉଛି ସେ କୋଉ ବାଟ ଦେଇକରି ଯାଇଛନ୍ତି। ତେଣୁ ଆମକୁ ଯାହା ସୁନ୍ଦର ଲେଖା ହଉଛି, କାହାକୁ ପଦ୍ମଫୁଲ ସୁନ୍ଦର ଦେଖାଯାଉଛି, କାହାକୁ ସୁନୀଳ ଆକାଶ ସୁନ୍ଦର ଦେଖାଯାଉଛି, କାହାକୁ ବିସ୍ତାରିତ ବାଲୁକା ଶଯ୍ୟା ସୁନ୍ଦର ଦେଖାଯାଉଛି, କାହାକୁ ନଦୀର ଧାର ସୁନ୍ଦର ଦେଖାଯାଉଛି, କାହାକୁ ଅନନ୍ତ ନୀଳିମା ସମୁଦ୍ରର ଅନନ୍ତ ଗଭୀରତା ଭଲ ଦେଖାଯାଉଛି, କାହାକୁ ଦେବତାମାନେ ଭଲ ଦେଖାଯାଉଛନ୍ତି, ମନ୍ଦିର ଭଲ ଦେଖାଯାଉଛି, କାହାକୁ ସୁନ୍ଦରୀ ସ୍ତ୍ରୀ ମଧ୍ୟ, ଝିଅ ମଧ୍ୟ ଭଲ ଦେଖାଯାଉଛନ୍ତି, କାହାକୁ କୋଉଟା, ଇଟ୍ ଡିପେଣ୍ଡସ୍, କିଛି କହିପାରିବେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉଟା ବି ଆପଣଙ୍କୁ ଭଲ ଲାଗୁନା କାହିଁକି, beauty is his footprint showing us where he has passed. ତାଙ୍କରି ପାଦ ଚିହ୍ନ ଦେଖେଇ ଦଉଛି ସେଇ ବାଟ ଦେଇ ସେ ଯାଇଛନ୍ତି। ଏଠି କହୁଛନ୍ତି, ମା ଯେତେବେଳେ ଆସି ପହଞ୍ଚିଯିବେ, ସେତେବେଳେ କଣ ହବ? Beauty shall wax celestial on earth. ସ୍ୱର୍ଗୀୟ ସୁଷମା ସୌନ୍ଦର୍ଯ୍ୟ, ସ୍ୱର୍ଗୀୟତାକୁ ନେଇକରି କଣ କରିବ? ଇଏ ପୃଥିବୀ ଉପରେ ଭରିଯିବ। ସ୍ୱର୍ଗୀୟ ସୁଷମା, ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ପୃଥିବୀ ଉପରେ ବିଛାଡି ହେଇ ପଡିବ। Delight shall sleep in the cloud net of her hair. ସେତିକି ବର୍ଣ୍ଣନା। ଏଇ ହଉଛନ୍ତି ମା। ଡିଲାଇଟ୍ ସାଲ୍ ସ୍ଲିପ୍, ଆନନ୍ଦ, ଉତ୍ଫୁଲ୍ଲ, ଉଲ୍ଲାସ, ଶୋଇ ରହିବ କୋଉଠି? In the cloud net of her hair. ମାଙ୍କର ଦେଖୁଛନ୍ତି ଚୁଟିଟା କେମିତି ନା, ଯେମିତି ଆପଣମାନେ ଦେଖିଥିବେ, ଗୋଟା ହଉଛି ସିଧା ଚୁଟି, ଆଉ ଗୋଟା ହଉଛି କଣ ନା ଯେମିତି ବଙ୍କା, ଯେମିତି ସାଇତ ବଙ୍କା ଟଙ୍କା ହେଇକିରି ରହିଥିବ, ଭାରି ସୁନ୍ଦର ଦେଖାଯାଏ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଭାରି ସୁନ୍ଦର ଦେଖାଯାଏ। ତେଣୁ କଣ କରୁଛନ୍ତି? Delight shall sleep in the cloud net of her hair and in her body, ତାଙ୍କ ଶରୀରରେ, as on his homing tree, ନିଜ ଘର ଭଳିଆ, ବାହାରୁ ଆସିଥିଲେ ନୁହେଁ, ସମ୍ପୂର୍ଣ୍ଣତା ନେଇକରି ସବୁ ସମୟ ପାଇଁ, କ୍ଷଣିକ ପାଇଁ ଆସିକରି ପଳେଇ ଯାଉନାହାନ୍ତି। ମୁଁ ଆପଣଙ୍କ ଘରକୁ ଯିବି, 2 ମିନିଟ୍ ରହିବି, ତାପରେ ପଳେଇବି, ସେମିତିକା ନୁହେଁ। ଗୋଟେ ରାତି ରହି ପଳେଇବି, ତାହା ବି ମଧ୍ୟ ନୁହେଁ। ସେଠି କଣ ହବ? As on his homing tree, ଯେମିତି ଆପଣଙ୍କ ଘରେ ବର୍ତ୍ତମାନ ଆପଣ ବସିକିରି ଆକୁ ଆଟେଣ୍ଡ କରୁଛନ୍ତି, ସେଇଭଳିଆ। Immortal love shall beat his glorious wings. ମାନବ ପ୍ରେମ ନୁହେଁ, ଇମୋର୍ଟାଲ ଲଭ୍, ଅମର ପ୍ରେମ, shall beat his glorious wing. ସେଇ ମହିମାନ୍ୱିତ ଯୋଉ ପର ଗୁଡାକ, ତାକୁ କଣ କରୁ ଆସିକରି ତାକୁ ପିଟୁଥିବ, ଛୁଇଁ ଦେଇ ଯାଉଥିବ। ଏଇଭଳିଆ ହବ ମାଙ୍କର ଅବସ୍ଥା। All mights and greatnesses shall join in her. Beauty shall wax celestial on the earth. Delight shall sleep in the cloud net of her hair. And in her body, as on his homing tree, immortal love shall beat his glorious wings. ଯାହା ଆମେ ପଢିଲେ, ଟିକେ ଦେଖିଦବା କଣ କହୁଛନ୍ତି। ସକଳ ମହାବଳ ଏବଂ ମହିମା ତାଙ୍କରି ମଧ୍ୟରେ ଏକତ୍ରିତ ହବ। ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ପୃଥିବୀରେ ପରିବ୍ୟାପ୍ତ ହବ। ମେଘମାଳା ସଦୃଶ ତାଙ୍କର କେଶରାଶି ମଧ୍ୟରେ ଆନନ୍ଦ ସୁଖ ନିଦ୍ରାରେ ଶୋଇ ରହିବ। ବୃକ୍ଷସ୍ଥ ନୀଡ଼ର ବିହଙ୍ଗ ସଦୃଶ ତାଙ୍କ ଶରୀରରେ ଅମର ପ୍ରେମ ତାଙ୍କର ତାର ମହିମାମୟ ପକ୍ଷଦ୍ୱୟକୁ ସଞ୍ଚାରିତ କରିବ। ଭାବୁଛନ୍ତି ତ ମା କେମିତି ଆସିଥିବେ? କେବେ ଭାବିଛନ୍ତି? କାରଣ ଆମ ଭିତରେ ବି ଯୋଉମାନେ ଅଛନ୍ତି, ଆସନ୍ତାକାଲି ଯୋଉମାନେ ଶୁଣିବେ, ସେମାନେ ମଧ୍ୟ ମା ମାନେ ଗୋଟେ ସମୟରେ ନିଶ୍ଚିତ ଭାବରେ, ହୁଏତ ଆପଣଙ୍କର ବୟସ କାହାର କଣ ହେଇଥିବ, ନଚେତ ଆପଣ ମଧ୍ୟ ମା ହେଇଥିବେ ଝିଅମାନଙ୍କର, କିନ୍ତୁ ମାଙ୍କର ସୌନ୍ଦର୍ଯ୍ୟ କଳ୍ପନା କରିପାରୁଛନ୍ତି, ଯାହାକୁ ମୁଁ ଆପଣଙ୍କୁ କହୁଥିଲି। ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ପଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ତୁଠ ପଥରକୁ କେହି ହେବେ ନାହିଁ ସରି। ଏଇ ହଉଛି ମାଙ୍କର ରୂପ, ଏଇ ହଉଛି ମାଙ୍କର ଜନ୍ମ, ଏଇ ହଉଛି ମାଙ୍କର ସୌନ୍ଦର୍ଯ୍ୟ, ଏଇ ହଉଛି ମାଙ୍କର ସୁଷମା, ଏଇ ହଉଛି ମାଙ୍କର ବାସ୍ତବତା, ଏଇ ହଉଛି ମାଙ୍କର ସ୍ୱର୍ଗୀୟତା। କଳ୍ପନା କରି ଦେଖିଛନ୍ତି? କିନ୍ତୁ ଆମେ ତାକୁ ଧରି ନେଇଛୁ, ପଣ୍ଡିଚେରୀ ଆସିକି ରହିଗଲେ, ଆଶ୍ରମ ଭିତରେ ରହିଗଲେ। ଯାହାଙ୍କୁ ଦର୍ଶନ କରୁଛୁ ଆମେ ବଡ ଖୁସି ବାସିରେ ଅଛୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, "Neither you nor anybody." କେମିତି ଜାଣିବ? ଏଇ ଯୋଉ ନଶ୍ୱର ଦୃଷ୍ଟି ନେଇକି ଆମେ କେମିତି ଭଗବାନଙ୍କୁ ଚିହ୍ନିବା? ତାପରେ ଭଗବାନଙ୍କୁ ତ ଚିହ୍ନିବା ଅଲଗା କଥା, ଦେବତାମାନଙ୍କୁ ଚିହ୍ନିବା ଅଲଗା କଥା। ତାଙ୍କୁ ଚିହ୍ନି ପାରୁନୁ, ନିଜକୁ ତ ଚିହ୍ନି ପାରୁନୁ। କିନ୍ତୁ ଅତିମାନସର ପୂର୍ଣ୍ଣ ଅବତାର ଯେତେବେଳେ ହେଇକରି ଆସିକି ସ୍ୱୟଂ ଅଦିତି, ତାଙ୍କୁ ଯେତେବେଳେ ଆମେ କେମିତି କଣ ଚିହ୍ନିକି ରହିବା, ଜାଣିବା? ଯାହା ହଉ, ତାର ପରବର୍ତ୍ତୀ ଷ୍ଟେଜକୁ ଯିବା। ତାର ପରବର୍ତ୍ତୀ ଷ୍ଟେଜକୁ ଯିବା। କଣ କହୁଛନ୍ତି? A music of griefless things shall weave her charm. ମା ଆସି ସାରିଲା ପରେ କଣ ହବ? ମ୍ୟୁଜିକ ଅଫ ଗ୍ରିଫଲେସ୍ ଥିଙ୍ଗସ୍, ଯୋଉ ବାଦ୍ୟ ଆସିବ, ଯୋଉ ସଙ୍ଗୀତ ଆସିକରି ପହଞ୍ଚିବ, ସେ ସଙ୍ଗୀତମୟତାରେ ଦୁଃଖ ନଥିବ। ଗ୍ରିଫଲେସ୍ ଥିଙ୍ଗସ୍। ଆମେ ତ ସବୁବେଳେ ଆମ ମନ ଯାହା ହଉଛି ଆମେ ତାକୁ ଗାଇ ଦଉଛୁ, କିନ୍ତୁ ଏ ଯୋଉ ସଙ୍ଗୀତ ଆସିବ, ସେ ଯୋଉ ସଙ୍ଗୀତମୟତା ଭିତରେ କଣ ନଥିବ? Griefless things shall weave her charm. The harps of the perfect shall attune her voice. Harps of the perfect, ସେଇ ପରିପୂର୍ଣ୍ଣଙ୍କର ଯେତେବେଳେ ଆପଣ ବୀଣାର ଝଙ୍କାର କରୁଥିବେ, harps of the perfect strings ଗୁଡା shall attune her voice. ପରମଙ୍କର ସ୍ୱର ତାଙ୍କରି ଭିତରେ ପ୍ରତିଧ୍ୱନିତ ହେଉଥିବ, ତାକୁ ବହନ କରି ସେ ଆସିଥିବେ। The streams of heaven shall murmur in her laugh. ଆପଣ ମଧ୍ୟ ହସୁଛନ୍ତି, ଆମେ ମଧ୍ୟ ହସୁଛୁ, ଆମେ ମଧ୍ୟ ହସୁଛୁ। ସ୍ପେସିଆଲି କାହିଁକିନା ମାଙ୍କର ରୂପ ବର୍ଣ୍ଣନା ହଉଛି ତ। ତେଣୁ ଆପଣମାନେ ଯୋଉମାନେ ବସିଛନ୍ତି, କଳ୍ପନା କରନ୍ତୁ, ଆପଣମାନେ ମଧ୍ୟ ହସୁଛନ୍ତି, କିନ୍ତୁ ମାଙ୍କ ହସ ଆଉ ଆମ ହସ ଭିତରେ ପାର୍ଥକ୍ୟ ହଉଛି ଏଇଆ। କଣ କହୁଛନ୍ତି? The streams of heaven. Stream ହଉଛି କଣ? ଝରଣା, କଳକଳ ନାଦିନୀ ଝରଣା ଯେତେବେଳେ କଳକଳ ହେଇକି ଯେତେବେଳେ ବହି ଯାଉଥିବ। ଏଠି ହଉଛି କଣ? ସ୍ୱର୍ଗୀୟ ଝରଣାର ସ୍ୱର shall murmur in her laugh. ତାଙ୍କର ସେ ହସ ମଧ୍ୟରେ ସ୍ୱର୍ଗୀୟ ଝରଣାର ଲାଳିତ୍ୟ ଦେଖାଯାଉଥିବ। ହର ଲିପ୍ସ, ତାଙ୍କର ଯୋଉ ଓଷ୍ଠଧାର, shall be the honeycombs of God. Honeycomb ହଉଛି କଣ? ମଧୁଫେଣା। ଭଗବାନଙ୍କର ମଧୁଫେଣା, ଯୋଉଥିରେ ମଧୁ ଝରୁଥିବ। ମଧୁଟା କେମିତି ଲାଗେ? ମିଠା ଲାଗେ ନା ଖଟା ଲାଗେ? ମିଠା ଲାଗୁଥିବ, ଚମତ୍କାର ଲାଗୁଥିବ, ମନ ମତାଣିଆ ହେଇଥିବ। ତେଣୁ ମା ଯୋଉ ପଦ ସ୍ୱର ସବୁ କହିଦଉଥିବେ, ଯୋଉ ପଦଟେ କଥା କହୁଥିବେ, ସେ କେମିତି କଣ ହେଇଥିବ? କେମିତି କଣ ହେଇଥିବ? ଏତେ ଚମତ୍କାର ମାଧୁର୍ଯ୍ୟରେ ଭରି ରହିଥିବ, ଆପଣ ଯେମିତି ଲାଗୁଥିବେ ଯେମିତି ମୁଁ ମଧୁପାନ କରୁଛି। Her limbs, the golden jars of ecstasy. Ecstasy ମାନେ ଅତି ଉଲ୍ଲାସ ଭାବ। Her limbs, ତାଙ୍କ ଅବୟବ କଳେବର, golden jars of ecstasy. Jar, golden jar, ସେ ଯୋଉ ସ୍ୱର୍ଣ୍ଣ ପାତ୍ର ସେ ଧରିକି ରଖିଛି କଣ? ମଦ ନୁହେଁ, ପାଣି ନୁହେଁ, ଏକ୍ସଟାସି। ଏଇ ହଉଛି ତାଙ୍କର କଳେବର। ଯିଏ ଥରେ ସ୍ପର୍ଶ ପାଇଥିବ, ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ କେହି ଥିବେ, ଯିଏ ଥରେ ମାଙ୍କର ସ୍ପର୍ଶ ପାଇଥିବ, ସିଏ ହିଁ କେବଳ ବୁଝିଥିବ କେତେ ଆମେ ମାନେ କେତେ ଅପହଞ୍ଚ ସେ ପ୍ରେମ, କେତେ ଲାଳିତ୍ୟରେ ଭରା, କେତେ ସୌନ୍ଦର୍ଯ୍ୟମୟ, କେତେ ଶୀତଳଦାୟୀ, ଶୀତଳତାରେ ପରିପୂର୍ଣ୍ଣ, କେତେ ଆନନ୍ଦଦାୟୀ। ଯିଏ ସ୍ପର୍ଶ କରିଥିବ, ସ୍ପର୍ଶ ପାଇଥିବ, ନିଶ୍ଚିତ ଭାବରେ ସେ ଜାଣିଥିବ। Her limbs his golden jars of ecstasy, her breast the rapture flower of paradise. ତାଙ୍କର ଯୋଉ ବୁକୁ, ହୃଦୟ କେମିତି କଣ ଅଛି? Rapture flowers of paradise, ସ୍ୱର୍ଗର ସେଇ ଉଲ୍ଲସିତ ପୁଷ୍ପ ତାରି ଦେହରେ ମଣ୍ଡିତ ହୋଇକି ରହିଥିବ। Rapture flowers of paradise. ଆଉ ଥରେ କହୁଛି। The music of griefless things shall attune, shall weave her charm. The harps of the perfect shall attune her voice. The streams of heaven shall murmur in her love. Her lips shall be the honeycombs of God. Her limbs, his golden jars of ecstasy. Her breasts, the rapture flowers of paradise. ଚିନ୍ତା କରି ଦେଖନ୍ତୁ, ଏଇ ମାଙ୍କୁ ଆପଣ ପୂଜା କରୁଛନ୍ତି, ଏଇ ମାଙ୍କୁ ଆରାଧନା କରୁଛନ୍ତି, ଏଇ ମାଙ୍କର ଆପଣ ସାଧନାର ଯନ୍ତ୍ର କରି ରହିଛନ୍ତି, ଏଇ ମାଙ୍କର ଗାଇଡାନ୍ସରେ ଆପଣ ଯାଉଛନ୍ତି, ସେଇ ମାଙ୍କୁ ଆପଣଙ୍କର ଜନ୍ମଦିନ ଆଜି ପାଳନ କରୁଛନ୍ତି। କେମିତି କଣ ହେଇଛି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? ଶୋକବିହୀନ ବସ୍ତୁରାଜି ମଧ୍ୟରୁ, ଯାହା ଶୋକ ଗ୍ରିଫଲେସ୍ ବସ୍ତୁରାଜି ମଧ୍ୟରୁ ସଙ୍ଗୀତ ଉତ୍ଥିତ ହୋଇ ତାଙ୍କ ମୋହିନୀ ଜାଲ ବିସ୍ତାର କରୁଥିବ। ଗୋଟେ ଲୋକଟା ଜୀବନ ସାରା କାନ୍ଦୁଛି, ତାକୁ କହିବେ ଗୋଟେ କାମ ରୋମାଣ୍ଟିକ ଗୀତ ବୋଲ, କୋଉଠୁ ଆସିବ? କୋଉଠୁ ଆସିବ? ଭଗବାନଙ୍କୁ ଜଣେ କେବେ ବିଶ୍ୱାସ କରେ ନା, ତାକୁ କହିବେ ତୁ ଗୋଟେ କାମ କରୁନି ନା କଣ, ଗୋଟେ ଭଲ କରି ଭଜନ ଟିକେ ଗାଆନେ, କିନ୍ତୁ ଏଠି ଯୋଉ ଜିନିଷ ହଉଛି କଣ? ଶୋକବିହୀନ ବସ୍ତୁରାଜି ମଧ୍ୟରୁ ସଙ୍ଗୀତ ଉତ୍ଥିତ ହୋଇ ତାଙ୍କର ମୋହିନୀ ଜାଲ ବିସ୍ତାର କରିବ। ତାପରେ କଣ କରିବ? ସିଦ୍ଧମାନଙ୍କର ବୀଣା ତାଙ୍କ ସ୍ୱର, ସିଦ୍ଧମାନଙ୍କର ବୀଣା ତାଙ୍କ ସ୍ୱର ସହିତ ସମସ୍ୱରିତ ହେବ। ସ୍ୱର୍ଗର ସ୍ରୋତସ୍ୱନୀ ସବୁ, ସ୍ୱର୍ଗର ସ୍ରୋତସ୍ୱିନୀ ସବୁ କଳଧ୍ୱନି, ସବୁର କଳଧ୍ୱନି ତାଙ୍କ ହସ୍ତରେ ମର୍ମରିତ ହେବ। ତାଙ୍କ ଓଷ୍ଠଧାର ହେବ ଭାଗବତ ମଧୁଚକ୍ର, ଅର୍ଥାତ୍ ସେ ହେବେ ଦିବ୍ୟ ମଧୁକ୍ଷର। ତାଙ୍କର ଅଙ୍ଗାବଳୀ ହେବ ପରମ ଆନନ୍ଦର ସ୍ୱର୍ଣ୍ଣକୁମ୍ଭ। ତାଙ୍କର ବକ୍ଷ ଦେଶ ହେବ ସ୍ୱର୍ଗର ପାରିଜାତ। କେବେ କଳ୍ପନା କରିଛନ୍ତି? ଭାବିଛନ୍ତି ମା କେମିତି ହେଇଥିବେ? ନିଶ୍ଚିତ ଭାବରେ ଯଦି ନ ଭାବିଛନ୍ତି ଟିକେ ଭାବନ୍ତୁ, କାରଣ ଅନେକ ବାଟ ଆପଣ ଆସିଲେଣି। ଯଦି ଛାଡି ଚାଲି ଯାଇଥିବାର ହେଇଥାନ୍ତା, ତାହେଲେ ତ ଆପଣ ଅନେକ ବାଟରୁ ଆପଣ ଛାଡି ଦେଇକି ଚାଲି ଯାଇ ସାରନ୍ତେ, କିନ୍ତୁ ଛାଡ଼ିବେ ନାହିଁ। ତେଣୁ ଯଦି ଛାଡ଼ିକିରି ଯିବା ନ ଯିବାଟା ସତ୍ୟ, ଯଦି ଜୀବନର ଶେଷ ପର୍ଯ୍ୟନ୍ତ ସେଇ ରାସ୍ତାରେ ଚାଲିବାଟା ସତ୍ୟ, ତାହେଲେ ଯେତିକି ଜାଣିଛି ତାକୁ ଯଥେଷ୍ଟ ବୋଲି ନ ଭାବିକିରି ପ୍ରତିଦିନ ନୂଆ ଦିଟା ଜିନିଷ ଜାଣିବାକୁ ଚେଷ୍ଟା କରନ୍ତୁ। ତେଣୁ କଣ କହିଲେ ଆଉ ଥରେ କହୁଛି, ମତେ ଏତେ ଚମତ୍କାର ଲାଗୁଛି, ମୁଁ ଅଭିଭୂତ ହେଇଯାଉଛି। ହୁଏତ ଆପଣମାନଙ୍କ ପାଇଁ ଆଜି ଅନଲାଇନ ଅଛି, ଆସନ୍ତାକାଲି ଆଲୋଚନା ହେବ, ଏକାଧିକ ଷ୍ଟେଜରେ ରାତି ପର୍ଯ୍ୟନ୍ତ ଆଲୋଚନା ହେଇଥିବ, ସେମାନେ ଅନଲାଇନ ଅଫଲାଇନରେ ବସିକି ଉପଭୋଗ କରିବେ। ତେଣୁ କଳ୍ପନା କରି ଦେଖନ୍ତୁ, ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ସେ ଏକ୍ସପ୍ରେସନ ଇଏ ଏକ୍ସପ୍ରେସନ ତ ଦିଟା ଯାକ ଅଲଗା ହବ, କାରଣ ଆପଣ ବର୍ତ୍ତମାନ ବସିଛନ୍ତି ବା ଯୋଉମାନେ ୟୁଟ୍ୟୁବରେ ବସିବେ ସିଏ ଏକ୍ସପ୍ରେସନ ଅଲଗା ହବ, କିନ୍ତୁ ଥରେ ଭିତରକୁ ନିଅନ୍ତୁ। କଣ କହୁଛନ୍ତି ମୁଁ ଆଉ ଥରେ କହିବାକୁ ଚାହୁଁଛି। ଶୋକବିହୀନ ବସ୍ତୁରାଜି ମଧ୍ୟରୁ ସଙ୍ଗୀତ ଉତ୍ଥିତ ହୋଇ ତାଙ୍କ ମୋହିନୀ ଜାଲ ବିସ୍ତାର କରୁଥିବ, ବିସ୍ତାରିତ ଲୀଳା କରିବ। ସିଦ୍ଧମାନଙ୍କର ବାଣୀ ତାଙ୍କ ସ୍ୱର ସହିତ ସମନ୍ୱିତ ସମସ୍ୱରିତ ହବ। ସ୍ୱର୍ଗର ସ୍ରୋତସ୍ୱିନୀ ସବୁର କଳଧ୍ୱନି ତାଙ୍କ ହସରେ ମର୍ମରିତ ହବ। ତାଙ୍କ ଓଷ୍ଠଧାର ହେବ ଭଗବତ ମଧୁଚକ୍ର, ଅର୍ଥାତ ସେ ହେବେ ଦିବ୍ୟ ମଧୁକ୍ଷର। ତାଙ୍କର ଅଙ୍ଗାବଳୀ ହେବ ପରମ ଆନନ୍ଦର ସ୍ୱର୍ଣ୍ଣ କୁମ୍ଭ ଏବଂ ତାଙ୍କର ବକ୍ଷଦେଶ ହେବ ସ୍ୱର୍ଗ ପାରିଜାତ। ଏଇ ହଉଛନ୍ତି ମା, ଯିଏକି ନିଜେ କରୁଣା କରି ଦୟା କରି ଏ ପୃଥିବୀ ଭିତରକୁ ଓହ୍ଲେଇ ଆସିବାକୁ ଚେଷ୍ଟା କରି ଆସିଲେ। ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି ସବୁ ଯାକ ଛାଡ଼ି ଦେଇକରି ଏଠାକୁ ଆସିକରି ପହଞ୍ଚିଲେ। କାରଣ ମଣିଷ ଚିନ୍ତା କଲା, ମା ତୁ ଆ, a world's desire compelled her mortal birth. ମନୁଷ୍ୟ ଶରୀର ଧରିକରି ଆ, କିନ୍ତୁ ଜାଣିପାରିଲା ନା, ଚିହ୍ନି ପାରିଲା। The world unknowing what the world she stood. ଆଜି ପର୍ଯ୍ୟନ୍ତ ମଧ୍ୟ ମଣିଷ, ଇଭିନ୍ ଆମେ ବି ମଧ୍ୟ ଜାଣିନାହୁଁ। The world unknowing for the world she stood. ଯୋଉ ପୃଥିବୀ ପାଇଁ କାମ କରୁଛନ୍ତି, ଯୋଉଥିପାଇଁ ତାଙ୍କର ଅବତାର ଗ୍ରହଣ କରିଛନ୍ତି, ଯୋଉ ଅବତାର ଗ୍ରହଣର ଯୋଉ ରହସ୍ୟ ତାଙ୍କର, ଏପର୍ଯ୍ୟନ୍ତ ମଣିଷ ଏପର୍ଯ୍ୟନ୍ତ ଏଇ ମାନୁଷୀ ମନ ନେଇକରି ଚିନ୍ତା କରିପାରୁନି, ଭାବିପାରୁନି। ସେ କାମ କରିଚାଲିଛନ୍ତି। The world unknowing for the world she stood. ଯୋଉ ପୃଥିବୀ ପାଇଁ କାମ କରୁଛନ୍ତି, ଏ ପୃଥିବୀ ଜାଣିନା। ଜାଣିଛି କିଏ, ଦେଖୁଛି କିଏ? ସେ ଯୋଉ ମହାନ କାମ କରୁଛନ୍ତି, ଯୋଉ ବିରାଟ ସଂଘର୍ଷ କରୁଛନ୍ତି ଆମରି ପାଇଁ, କିନ୍ତୁ ଆମେ ଜାଣିପାରୁନୁ। Will you help if earth consents to be saved? ଜମା ଏସବୁ ଜିନିଷ ଆମ ପାଖରେ ନାହିଁ। ହଁ ବି ପାରିପାରୁନୁ, ଯୁଦ୍ଧ ତ କରିବା ପରର କଥା। ତଥାପି କିଏ ଦେଖୁଛନ୍ତି? ଦ ଗଡ୍ସ ଆବୋଭ, ଉପରର ଦେବତା ମାନେ। ଦ ନେଚର ସୋଲ ବିଲୋ, ତଳେ ଥିବା ପ୍ରକୃତି, were spectators of that tremendous strife. ଯୋଉ ଭୟଙ୍କର ସଂଘର୍ଷ ଚାଲିଛି, ମା ଯୋଉଥିରେ କର୍ଣ୍ଣଧାର ହେଇକି ଲଢେଇ କରୁଛନ୍ତି ଏକୁଟିଆ, ତାକୁ ଦେଖୁଛନ୍ତି ଉପରର ଦେବତା ଆଉ ତଳର ବିଶ୍ୱ ପ୍ରକୃତି। ମଣିଷ ସେଠିକି ଯାଉନି କି ବୁଝୁନି, କିନ୍ତୁ ଡାକି ଦେଇକିରି ଘରେ ଶୋଇପଡୁଛି, ତାକୁ ଚିହ୍ନୁ ବି ନାହିଁ। ତାପରେ କହୁଛନ୍ତି କଣ? ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। She shall bear wisdom in her voiceless bosom. ଚମତ୍କାର ଭାବରେ କୋଶ୍ଚିନ୍ଟେ ପଚାରି ଦିଅନ୍ତୁ। ମା ପାଠ ପଢିଛନ୍ତି କଣ, ତାଙ୍କ ଜ୍ଞାନ କଣ ଥିଲା? ଆରେ ଗୋଟେ କୋଶ୍ଚିନ୍ଟା ପଚାରିବାକୁ ପଡିଛି ବୋଲି ପଚାରୁଛ ନା ପ୍ରକୃତରେ ଜାଣିବା ପାଇଁ ପଚାରୁଛ? She shall bear wisdom in her voiceless bosom. Wisdom, Pragya, ପ୍ରବୋଧି, in her voiceless bosom. ଯୋଉଟା କି କଥାରେ ଆମେ ଯଦି ଟିକେ ଟିକେ ଜାଣିକିରି ଆମେ କଣ ଚିତ୍କାର କରିଦଉଛୁ, ଜଣେଇ ଦଉଛୁ, ଯେମିତି ସବୁ ଇଏ ହଉଛି। ତାପରେ କଣ କହୁଛନ୍ତି? Strength shall be with her like a conqueror's sword. ଶକ୍ତି ତାଙ୍କର କେମିତି? ବିଜେତାର ଖଡଗରେ ଯେମିତି ଶକ୍ତି ଥାଏ, ସେଇଭଳି ଶକ୍ତି ତାଙ୍କ ପାଖକୁ ଥିବ। ହାରିବାର କିଛି ସମୟ ସମ୍ଭାବନା ନାହିଁ। Not to submit, not to surrender.
ସେ ସେଥିପାଇଁ ଆସିନାହାନ୍ତି। ବଟ୍ ଟୁ କଣ ହଉଛି? ଡେଲିଭର, ୱିନ୍, ଜିତିବେ, ଡେଲିଭର କରିବେ। ସେଇଥିପାଇଁ ହଉଛି ମାଙ୍କର ଆଗମନ। And from her eyes eternal's bliss shall gaze. From her eyes, ମାଙ୍କ ଆଖି ଦେଖୁଛନ୍ତି ନା? ହଁ, ଚକଚକ କରୁଛି, ଦେଖୁଥିବେ ଅନେକ ସମୟ। And from her eyes eternal's bliss shall gaze. ଶାଶ୍ୱତ ଆନନ୍ଦ ଭିତରୁ ବାହାରକୁ ଦେଖିବା ଆରମ୍ଭ କରୁଥିବ। Shall gaze, ଦୃଷ୍ଟି ପକଉଥିବ। ଆଉ ଥରେ ପଢୁଛି। She shall bear wisdom in her voiceless bosom. Strength shall be with her like a conqueror's sword. And from her eyes the eternal bliss shall gaze. ଯାହାର ଅର୍ଥ ହଉଛି ଏମିତିକା। କଣ କହୁଛନ୍ତି? ତାଙ୍କର ନୀରବ ହୃଦୟ ପରମ ପ୍ରଜ୍ଞାର ଧାମରେ ପରିଣତ ହବ। ନୀରବ ହୃଦୟ ପରମ ପ୍ରଜ୍ଞାର ଧାମରେ ପରିଣତ ହବ। ଏକ ବିଜୟୀର ତରବାରୀ ସଦୃଶ ତାଙ୍କ ମଧ୍ୟରେ ଶକ୍ତି ପ୍ରତିଷ୍ଠିତ ହବ ଏବଂ ତାଙ୍କର ଚକ୍ଷୁ ଯୁଗଳ ମଧ୍ୟରୁ ଶାଶ୍ୱତ ଆନନ୍ଦ ଦୃଷ୍ଟିପାତ କରୁଥିବ। ଆମେ ସବୁଦିନ ମାଙ୍କୁ ଦେଖୁଛୁ, ସ୍ପର୍ଶ କରୁଛୁ, କିନ୍ତୁ ମୁଁ ଜାଣିନି ଆମେ ମାନେ କଣ ପାଉଛୁ। ଯଦି ମାନେ ଆପଣମାନେ ଯଦି ପାଉଥିବେ, ନିଶ୍ଚିତ ଭାବରେ ଚେତନାର ଏକ ଉଚ୍ଚ ସ୍ତରକୁ ଆପଣମାନେ କିଛିଟା ଯାଇସାରିଲେଣି, ନିଶ୍ଚିତ ଭାବରେ କିଛି ପାଉଥିବେ ତେଣୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ। ତାପରକୁ ଯିବା। ଆଚ୍ଛା, ମା ଜନ୍ମ ହେବ ନା? ହଁ। କୃଷ୍ଣଙ୍କୁ ଯେତେବେଳେ ପଚାରୁଛନ୍ତି କେତେ ନା ଅଷ୍ଟମ ଗର୍ଭରେ ମୁଁ ଆସିବି। ଅଷ୍ଟମ ଗର୍ଭରେ କଂସ ଆଉ ରଖିଥିବ ତ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେତିକି ସବୁ ଗ୍ୟାପ୍ ହେବ ତା ଦେହରେ ମଣିଷ ରଖିଥିବ ନା? ସେଇଆ ତ ଉଦ୍ଦେଶ୍ୟ। ଯେପର୍ଯ୍ୟନ୍ତ ସେ ମୋ ସହିତ ଶତ୍ରୁତା ଆଚରଣ କରିନାହାନ୍ତି, ମୁଁ ତ ଆସିଛି ତାକୁ ନିଧନ କରିବା ପାଇଁ, କିନ୍ତୁ 99 ପୁରୁ ତାପରେ 100 ବେଳକୁ ମୁଁ ନେଇ ଦେଖିବି। ଯେତେବେଳେ ମା ଆସିବେ କଣ ହବ? ଆଗମନ ପରେ କଣ ହବ? A seed shall be sown in the death's tremendous hour. ମୃତ୍ୟୁର ଯୋଉ ଘନ ଗର୍ଜନ ଶୁଭୁଛି, ଯୋଉ ଭୟଙ୍କର ମୁହୂର୍ତ୍ତ ଗୁଡାକ, ତା ଦେହରେ କଣ ହବ ନା ଗୋଟିଏ ମଞ୍ଜି ପୋତା ହବ। ମଞ୍ଜି ପୋତା ହବ, ସେ ଗଛ ଉଠିବ, ବଢିବ, ଫୁଲ ଫଳ ଧରିବ। ଚିନ୍ତା କର, ଦେଖନ୍ତୁ କେତେ ବର୍ଷ ଯାଇଥିବ। A seed shall be sown in the death's tremendous hour. ମୃତ୍ୟୁର ସେଇ ଭୟଙ୍କର ସବୁ କାଳ ମଧ୍ୟରେ ଗୋଟିଏ ବୀଜଟିଏ ବପିତ ହବ। ଆଉ ବୀଜଟିଏ ବପିତ ହେଲେ ତ ଗଛଟାଇ ଉଠିବ। ମଞ୍ଜିଟାଇ ପୋତା ହେଲା, ଗଛଟାଇ ଉଠିବ। କାରଣ ଭଗବାନ ସ୍ୱର୍ଗୀୟ ତରୁର ଶାଖା ଏଠି ହେଇଛି ତ କେବେ ଫେଲ କରିବନି। A branch of heaven transplant to the mortal soil. ସ୍ୱର୍ଗୀୟ ତରୁର ଗୋଟିଏ ଶାଖା ମୋର୍ଟାଲ ସଏଲ ଭିତରେ, ହ୍ୟୁମାନ ସଏଲ ଭିତରେ ଅନୁପ୍ରୋଥିତ ହବ। ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ଶୁଣିଛନ୍ତି? ଏଠି ସେମିତି branch of heaven transplant to the mortal soil. ତାପରେ କଣ ହବ ନା nature shall overleap her mortal step. ଯୋଉ ଗତି ନେଇକରି ଯାଉଛି ତାକୁ ଅତିକ୍ରମ କରିବ, ଡେଇଁକିରି ପଳେଇବ। କାରଣ ଏମିତି ଧୀରେ ଧୀରେ ଯାଇକିରି ଆଉ ଗତି କରିହବ ନାହିଁ। ସମୟ ଆସିଗଲା। Time has come, time has come, time has come. Nature shall overleap, ଅତିକ୍ରମ କରିଯିବ, ହର ମୋର୍ଟାଲ ଷ୍ଟେପ୍। ତାପରେ କଣ ହବ? Fate shall be changed by an unchanging will. ଅପରିବର୍ତ୍ତନୀୟ ସଂକଳ୍ପ ବଦଳିବନି, ସିଏ କେବେ ବଦଳିବନି। ସିଏ ବଦଳେଇବ କାହାକୁ ନା ଫେଟ୍କୁ। Fate shall be changed, ଭାଗ୍ୟ ବଦଳିବ କାହା ଦ୍ୱାରା? ଅନଚେଞ୍ଜିଂ will, ଅପରିବର୍ତ୍ତନୀୟ ସଂକଳ୍ପ ଦ୍ୱାରା ବଦଳିବ। ଗୋଟେ ହେଉଛି ଡିପେଣ୍ଡେଣ୍ଟ ଭାରିଏବଲ, ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭାରିଏବଲ। ଡିପେଣ୍ଡେଣ୍ଟ ଭାରିଏବଲ ଯେ ନିର୍ଭର କରେ ଇଣ୍ଡିପେଣ୍ଡେଣ୍ଟ ଉପରେ। ତେଣୁ ତାକୁ ସଂକଳ୍ପଟା ଆକୁ ବଦଳେଇବ। ବଦଳିବ କିଏ ସାରା? ଭାଗ୍ୟ। ଯୋଉ ବଦଳୁ ନଥିଲା, ନିୟତି ବଦଳୁ ନଥିଲା, ବର୍ତ୍ତମାନ ସେ ବଦଳିବ। କାହା ଦ୍ୱାରା? ବଦଳୁ ନଥିବା ସଂକଳ୍ପ ଦ୍ୱାରା ଇଚ୍ଛା ଶକ୍ତି ତାକୁ ବଦଳେଇବାକୁ ବାଧ୍ୟ ହବ। ଯେମିତି କଣ କରେ ନା ଆପଣ ମାଥମେଟିକ୍ସ ପଢିଥିବେ, y is equal to 3x plus 2। ତେଣୁ y is equal to 3x plus 2, x ର ମୂଲ୍ୟ ବଦଳିଲେ y ର ମୂଲ୍ୟ ବଦଳୁଥିବ। X ବଦଳେଇବ, x ଏକ ହେଲେ y ର ଗୋଟିଏ ମୂଲ୍ୟ ଆସିବ। X ଯଦି 2 ହବ ତାହେଲେ y ର ମୂଲ୍ୟ ଗୋଟିଏ ହବ। ତେଣୁ x ଟା ସବୁବେଳେ କଣ କରୁଥିବ? Y is equal to 3x plus 2 ଯେତେବେଳେ କହୁଛନ୍ତି, x ଟା ସବୁବେଳେ y ର ମୂଲ୍ୟକୁ ବଦଳୁଥିବ। ଠିକ ସେଇଭଳିଆ ବଦଳୁଛି କିଏ ସେ ନା y ବଦଳୁଛି। ବଦଳାଉଛି କିଏ ସେ ନା x ବଦଳୁଛି। ଠିକ ସେଇଭଳିଆ ଏଠି ଭାଗ୍ୟ ବଦଳିବ, ତାକୁ ବଦଳେଇବ କିଏ ସେ ନା ଅନଚେଞ୍ଜିଂ will, ଅପରିବର୍ତ୍ତନୀୟ ସଂକଳ୍ପ ତାକୁ ବଦଳେଇବ। ତେଣୁ ବଦଳେଇବାକୁ ସେ ବାଧ୍ୟ। ଯାହା ଆମେ ପଢିଲେ ତାକୁ ଦେଖିବାକୁ ଚେଷ୍ଟା କରିବା। ମୃତ୍ୟୁର କରାଳ ମୁହୂର୍ତ୍ତରେ ଏକ ବୀଜ ବପିତ ହେବ, ବୀଜ ବପନ ହବ। ସ୍ୱର୍ଗୀୟ ତରୁର ଏକ ଶାଖା ଏ ପୃଥିବୀ ମାଟିରେ ରୋପିତ ହବ। ପ୍ରକୃତି ତାର ନଶ୍ୱର ପଦକ୍ଷେପକୁ ଅତିକ୍ରମ କରି ଚାଲିଯିବ, ନଶ୍ୱର ପଦକ୍ଷେପକୁ ଅତିକ୍ରମ କରି ଚାଲିଯିବ। ଆଉ ସେତିକି ବେଳେ କଣ ହବ?
ଏକ ଚିରନ୍ତନ ସଂକଳ୍ପ ନିୟତିର ବିଧାନକୁ ପରିବର୍ତ୍ତିତ କରିଦେବ। ଏଇ ହେଉଛନ୍ତି ମା। ତାଙ୍କ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, କର୍ମ, କ୍ରିୟାଧାରା, ଅବତାର ଗ୍ରହଣର ଉଦ୍ଦେଶ୍ୟକୁ ଆପଣମାନେ ଜାଣିଲେ। ଆମେ ସବୁଦିନ ଜାଣିଛୁ, ପଢିଛୁ। ଆମେ ଯେ ହୁଏତ ଆପଣମାନେ ତାକୁ ଦେଖିବାକୁ ଏଇଟା ମୋ ପାଇଁ ନୂଆ ହେଇଗଲା, କିନ୍ତୁ ଅନେକ ଲୋକ କଣ କରିଛନ୍ତି, ତାକୁ ଦେଖିଛନ୍ତି ଏବଂ ତାକୁ ଭାବିଛନ୍ତି, ପଢିଛନ୍ତି ଏବଂ ତା ଭିତରେ ମଧ୍ୟ କିଛି ପରିମାଣରେ ହଜିଛନ୍ତି, ମଜିଛନ୍ତି। କିନ୍ତୁ କଣ ହେଇଛି? ବଦଳି ପାରିନାହାନ୍ତି, ବଦଳି ପାରୁନାହାନ୍ତି। ଜାଣିକରି ମଧ୍ୟ ନ ଜାଣିବାର ଅଭିନୟ କରିଛନ୍ତି। ସେଇଭଳିଆ ହୁଏତ ଆଜି ରାତି ଚାଲିଗଲା ପରେ, ତାକୁ ଶୁଣି ସାରିଲା ପରେ, ମାଙ୍କର ଜନ୍ମକୁ ଆପଣ ସେଲିବ୍ରେସନ କରିଦେଇ ସାରିଲା ପରେ, ତାହେଲେ କଣ ହବ? ଆମେ ମଧ୍ୟ ଭୁଲିଯିବା। ଏଠୁ ଚାଲିଗଲା ପରେ ରାତ ଗଇ ବାତ ଗଇ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ? ୱାନ୍ସ ସିନ୍, ଥରେ ଦେଖିଦେଇ ସାରିଲା ପରେ, his heart acknowledged only her. ପ୍ରଭୁ କିନ୍ତୁ କୋଉଠି ଭୁଲ କଲେ ନାହିଁ। ଆକ୍ନଲେଜଡ ଓନ୍ଲି ହର। ଏଇ ହଉଛନ୍ତି ସେଇ ମା। ଯେମିତି ସତ୍ୟବାନ ସାବିତ୍ରୀକୁ ପଢୁଛନ୍ତି, ଜାଣିଲେ ଏଇ ପୃଥିବୀକୁ ବଦଳାଇବା ପାଇଁ ଆସିଛନ୍ତି, ଏଇ ହଉଛନ୍ତି ରୂପାନ୍ତରର ଚାବିକାଠି, ଏଇ ହଉଛି ସ୍ୱର୍ଗକୁ ସିଡି ବାନ୍ଧିବାକୁ ଲୋକ, golden bridge, the wonderful fire. ଯୋଉ ଦୁଇଟା କଣ୍ଟ୍ରାରି ଅଛି, ଗୋଟାଏ ପଟରେ ସତ୍ୟ ଆଉ ଗୋଟା ପଟରେ ଅସତ୍ୟ, ଗୋଟାଏ ପଟରେ ସ୍ୱର୍ଗ, ଗୋଟାଏ ପଟରେ ନର୍କ, ଗୋଟାଏ ପଟରେ ଆଲୁଅ, ଗୋଟାଏ ପଟରେ ଅନ୍ଧକାର। ତେଣୁ ଆରି ଭିତରେ ଯୋଉ ଗ୍ୟାପଟା ରହୁଛି, ନଈ ଦୁଇ ପଟରେ ଠିଆ ହେଇଛି ବ୍ରିଜ ଯେତେବେଳେ ବାନ୍ଧିବା ପାଇଁ କଣ କଲେ? ସେ ଆସିଲେ ଗୋଲ୍ଡେନ ବ୍ରିଜ, ସ୍ୱର୍ଣ୍ଣମୟ ସେତୁ ହେଇକିରି ଆସିକିରି ପହଞ୍ଚିଲେ। ଆଉ କଣ ହେଇକିରି ଆସିଲେ? ଅନୁପମ ବହ୍ନି, ୱାଣ୍ଡରଫୁଲ ଫାୟାର। ବହ୍ନିର କାମ ହଉଛି କଣ? ଜଳେଇବ, ବାଟ ଦେଖେଇବ, ପ୍ୟୁରିଫାଇ କରିବ ଏବଂ ତାକୁ ଆଗେଇ ନେବାରେ ସହାୟତା କରିବ। ସେଇ ଜିନିଷ କରିବା ପାଇଁ, bridging the gulf between the highest heights of the supramental spirit and the lowest abysses of matter. ଅତିମାନସ ଚେତନା ଏବଂ ଜଡ଼ର ଚେତନା, ଏ ଦୁଇଟାଙ୍କ ଭିତରେ ବ୍ରିଜ ଅପ୍ କରିକି ବସିଥିଲେ। ଆଉ ଯୋଉମାନେ ଆଖି ଦେଖିପାରୁନି, ମନ ଭାବି ପାରୁନି, ଶୁଣି ପାରୁନି, ସେମାନେ କଣ କରିବେ? ତାକୁ ଦେଖେଇବାକୁ, କହିବାକୁ ଆସିକିରି ପହଞ୍ଚୁଥିଲେ। ଏଇ ହଉଛି ମାଙ୍କର ଆଗମନ। ତାରି ଉଦ୍ଦେଶ୍ୟ ହଉଛି ଏଇଆ, ଯୋଉ ମାଙ୍କର ତାଙ୍କର ଜନ୍ମଦିନ ଆପଣମାନେ ପାଳନ କରୁଛନ୍ତି। ପ୍ରତ୍ୟେକଙ୍କର ଜନ୍ମଦିନ ହୁଏ, ଆମ ମାନଙ୍କର ଜନ୍ମଦିନ ହୁଏ, ଆମେ କଣ କରୁ? ବ୍ଲେସିଂସ ଟିଏ ପାଇବା ପାଇଁ ମାଙ୍କ ପାଖକୁ ଯାଉ, ସ୍ପର୍ଶ ଟିକେ ପାଇବା ପାଇଁ ମାଙ୍କ ପାଖକୁ ଯାଉ, ଚୁମ୍ବନ ଟିକେ ପାଇବା ପାଇଁ ଆମେ ଚୁମ୍ବକରେ ପାଇବୁ ବୋଲିକରି ଯାଉ, ଭବିଷ୍ୟତ ଉନ୍ନତମୟ ଔଜ୍ଜଲ୍ୟରେ ଭରିଯିବ ବୋଲି ଆମେ ତାଙ୍କ ପାଖକୁ ଯାଉ, ବ୍ୟାଟେରୀ ଚାର୍ଜ କରିବାକୁ ଯାଉ, ସତ୍ତା ଆଗକୁ ଆସିବ ବୋଲିକରି ଆସ୍ପାୟାର କରିବା ପାଇଁ, ଅଭିପ୍ସା କରିବାକୁ ଯାଉ। ସେଇଦିନ ଚୈତ୍ୟ ସତ୍ତା ବାହାରକୁ ଆକ୍ଟିଭ ଷ୍ଟେଜରେ ରହୁଛି, ତାକୁ ବିଶାଳ ଭାବରେ ଚାର୍ଜ କରିବେ, ତାକୁ କଣ୍ଟାକ୍ଟରେ ଆସିବେ, ତାକୁ ଡିସ୍କଭର କରିବେ, ଅନଫୋଲ୍ଡ କରିବେ, ସେଥିପାଇଁ ଆମେ ଯାଉ। ଆଉ ମା ମଧ୍ୟ ସମସ୍ତଙ୍କୁ ସହାୟତା କରନ୍ତି, ଛୁଇଁ ଦିଅନ୍ତି, ବଦଳାଇ ଦିଅନ୍ତି, ଗାଇଡ କରନ୍ତି। ଆଜି ଓଲଟା ଜିନିଷ ହେଇଛି। ମାଙ୍କ ଜନ୍ମଦିନ, କିନ୍ତୁ ଆମେ କିଛି ଦେଇପାରିବା ନାହିଁ, ଆମ ପାଖରେ କିଛି ନାହିଁ। କେତେ ମୋତେ ମା ଦେଇଛୁ ଲୋକ, କିଛି ତ ମୁଁ ଦେଲି ନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। 100 ଟଙ୍କା 200 ଟଙ୍କା ମଧ୍ୟ ଆମେ ଦେବାକୁ ଚାହୁଁନୁ, କିନ୍ତୁ ମୁଁ ଘର, କୋଠା, ପିଲା, ସ୍ତ୍ରୀ, ସମ୍ପଦ, ଐଶ୍ୱର୍ଯ୍ୟ ସବୁ ହଉଛନ୍ତି ତାଙ୍କରି ଦାନ। ଠିକ ଅଛି, ଜାଣିନଥିଲେ, ନ ଜାଣିଥିଲେ କିଛି ଅସୁବିଧା ନାହିଁ, ଏବେ ତ ଜାଣିଲେଣି। ଭଗବାନଙ୍କର କିଛି ଦରକାର ନାହିଁ, ନଡ଼ିଆ କଦଳୀ ଦରକାର ନାହିଁ, ଟଙ୍କା ଦରକାର ନାହିଁ, କେବଳ ଗୋଟିଏ ଜିନିଷ ମାଗୁଛନ୍ତି, ସରଳ ହୃଦୟ ହେଇ ନିଜକୁ ଟିକେ ଖୋଲିଦିଅ, ସମର୍ପିତ ହେଇଯାଅ। ଅନ୍ତତଃ ଆଜି ପରି ଏକ ଦିନରେ ହୃଦୟର ଗଭୀରତମ ପ୍ରଦେଶ ଭିତରୁ ଆନନ୍ଦ ମନରେ ଉତ୍ଫୁଲ୍ଲିତ ହୋଇ ଖୋଲା ମନରେ ନିଜେ ଟିକେ କୃତଜ୍ଞତା ଜ୍ଞାପନ କର। ମାଙ୍କୁ କୁହ, ମା আমি তোমাକୁ ଭାଲୋବାସି ମା, I love you ମା, ବନଫେଟ ମା, ହାପି ବର୍ଥଡେ ମା, ଜନ୍ମଦିନର ଶୁଭକାମନା ମା, ଜନ୍ମଦିନର ଅନେକ ଅନେକ ଶୁଭକାମନା, ବଧାଇ ହେଉଛି ମା। ତେଣୁ ଏତିକି ଅନ୍ତତଃ କୁହନ୍ତୁ, କୃତଜ୍ଞତା ଜ୍ଞାପନ କରିବା। ତାଠାରୁ ବଡ଼ ଜିନିଷ ଆମେ କଣ କରିପାରିବା? କଣ ବି ଆମର ଅଛି ଦେବା ପାଇଁ? କଣ ଆମେ ଜାଣିଛୁ ତାର ଗୁଣଗାନ କରିବା? ତେଣୁ ସେତିକି ତ ଆମେ କରିପାରିବା। ବନଫେଟ, ବନଫେଟ, ବନଫେଟ। ଧନ୍ୟବାଦ।